ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଗୁମୁଡ଼ା ବିଜୁ ସେତୁ ଦୀର୍ଘ ୬ ବର୍ଷ ହେଲା ଅଧପାନ୍ତରିଆ ଅବସ୍ଥାରେ ପଡ଼ିରହିଛି। ଏଣେ ପ୍ରାୟ ୧୦୦ ଖଣ୍ଡ ଗ୍ରାମର ଲୋକେ ହେଉଛନ୍ତି ବିଭିନ୍ନ ଅସୁବିଧାର ସମ୍ମୁଖୀନ ଏବଂ ବଞ୍ଚିତ ରହୁଛନ୍ତି ତାଙ୍କ ମୌଳିକ ସୁବିଧାରୁ, ସ୍ୱାସ୍ଥ୍ୟରୁ, ଶିକ୍ଷାରୁ ଓ ବାଣିଜ୍ୟରୁ। କଥା କହିବାକୁ ଗଲେ ସଭିଏଁ ନିର୍ଭର କରନ୍ତି କୋଟପାଡ଼ ଉପରେ ଏବଂ କୋଟପାଡ଼ ଗୁମୁଡ଼ା ପଞ୍ଚାୟତର ବହୁ ଚାଷ ଜମି ରହିଛି ଇନ୍ଦ୍ରାବତୀ ନଦୀ ଆରପାରି ନବରଙ୍ଗପୁର ଜିଲ୍ଲା ଚିରିମା ଅଞ୍ଚଳରେ। ହେଲେ ବାଧକ ସାଜିଛି ଅଧପାନ୍ତରିଆ ହୋଇଥିବା ଚିର୍ମା ବିଜୁ ସେତୁ। ଜନତାମାନଙ୍କ ସମସ୍ୟା ଲାଘବ କରିବା ପାଇଁ ସ୍ଥାନୀୟ ତତ୍କାଳୀନ ପରିବହନ ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ନବରଙ୍ଗପୁର ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ ଇନ୍ଦ୍ରାବତୀ ନଦୀ ଗୁମୁଡ଼ାଠାରେ ବିଜୁ ସେତୁ ପାଇଁ 2015 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଫଳକର ଉନ୍ମୋଚନ କଲେ ସତ, କିନ୍ତୁ ଦୁର୍ଭାଗ୍ୟର କଥା, ତିନି ତିନି ଜଣ ଶାସକ ଦଳର ପ୍ରଭାବଶାଳୀ ନେତା ଥିଲେ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି ସେତୁଟି। ଏଣେ ଦି ଦି ଥର ବଦଳି ସାରିଲେଣି କଲେକ୍ଟର। ଅନ୍ୟପକ୍ଷେ ନଜର ପକାଇଲେ ଗ୍ରୀଷ୍ମ ଦିନରେ କେମିତି କରି ମଧ୍ୟ ଲୋକେ ନଈରେ ଭଙ୍ଗା ଦଦରା ଡଙ୍ଗା ସାହାଯ୍ୟରେ ଛୋଟିଆ ଛୋଟିଆ ଛୁଆ ସହ ବିପଦଗାମୀ ଜୀବନକୁ ଖାତିର ନ କରି ପାରି ହେଉଛନ୍ତି। କିନ୍ତୁ ବର୍ଷା ଋତୁ ହେଲେ ବିଡ଼ମ୍ବନା କହିଲେ ନ ସରେ। ନଦୀ ମୁହାଣ ଛୁଇଁବା ପରେ ପରିସ୍ଥିତି ଜଟିଳ ହୋଇଯାଏ। ଭଙ୍ଗା ଅଞ୍ଚଳ, ସରକାରୀ ଡଙ୍ଗା ଏବଂ ବେସରକାରୀ ଛୋଟିଆ ଡଙ୍ଗା ଛଡ଼ା ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଜରୁରୀକାଳୀନ ପରିସ୍ଥିତିରେ ପାରି ହୁଅନ୍ତି ଲୋକେ। ଗର୍ଭବତୀଙ୍କ ପ୍ରସୂତି ପାଇଁ ହେଉ କିମ୍ବା କୁନି କୁନି ଛୁଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଚିରିମା ଅଞ୍ଚଳର ସଭିଏଁ ଡଙ୍ଗା ସାହାଯ୍ୟରେ ନଦୀ ପାରି ହୋଇ କୋଟପାଡ଼ ଡାକ୍ତରଖାନାକୁ ଆସିଥାନ୍ତି। ଏଥିରୁ ଅନୁମାନ କରାଯାଇପାରେ କିଭଳି ରହୁଥିବ ପରିସ୍ଥିତି। ଶାସକ ଦଳ ନେତା ଥାଇ କ'ଣ ପାଇଁ ପୋଲଟି ନିର୍ମାଣ ଶେଷ ହୋଇପାରୁନି, ଏହା ସାଧାରଣରେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ଏଥିରେ କ'ଣ କୌଣସି ରାଜନୀତି ନା ଅନ୍ୟ କୌଣସି ରହସ୍ୟ ରହିଛି, ତାହା ଏହି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି।
ବିଷୟରେ ଆମର ଠେକାଦାର ବାରମ୍ବାର ବଦଳୁଛନ୍ତି, ତେଣୁକରି ପ୍ରଶାସନ ହିଁ ଦାୟୀ ରହିଛି। ତେଣୁକରି ତଳ କର୍ମଚାରୀ କି ଉପର କର୍ମଚାରୀ ଦ୍ୱାରା ହିଁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ସରକାରକୁ ଆପଣ କ'ଣ ଦାବି ଜଣାଇବେ ଆଗାମୀ ଦିନରେ? ଏ ବିଷୟରେ ଆପଣ ସରକାରକୁ କ'ଣ ଦାବି ଚାହୁଁଛନ୍ତି, କ'ଣ?
ଆଗାମୀ ଦିନରେ ଆମେ ଦାବି ଜଣାଉଛୁ ଯେ ଯଦି ବର୍ତ୍ତମାନ ଏ ବର୍ଷ ବ୍ରିଜଟା କମ୍ପ୍ଲିଟ୍ ନ ହୁଏ, ଆଗାମୀ ଦିନରେ ଅନଶନ କିମ୍ବା ଷ୍ଟ୍ରାଇକ୍ରେ ବସିବୁ ବୋଲିକିରି ଆମର ଦୁଇଟା ପଞ୍ଚାୟତର ଲୋକ ଆଲୋଚନା କରିଛୁ।
ଦେଖନ୍ତୁ।
ଧନପତି ରନ୍ଧାରୀ।
ଯେଉଁ ଆମର ଇନ୍ଦ୍ରାବତୀ, ଯେଉଁ କୋଟପାଡ଼ ଆଉ ଇନ୍ଦ୍ରାବତୀ ସିଆଡ଼େ ନବରଙ୍ଗପୁର ସଂଯୋଗ କରୁଛି, ଯେଉଁ ବ୍ରିଜ୍ ହେଇନାହିଁ, ଯିବା ଆସିବା କେମିତି କରୁଛ, କ'ଣ ତମେ କହିବେ ବିଷୟରେ?
ଆଜ୍ଞା, ବେଶୀ ଅସୁବିଧା ଅଛି କୋଟପାଡ଼ ଯିବା ଆସିବା ପାଇଁ। ଏଇନା ପିଲାଟି ମାନେ ଏଠି ପାଠ ପଢ଼ାପଢ଼ି କରୁଛନ୍ତି, ଯିବା ଆସିବା ବେଶୀ ଅସୁବିଧା। ମାର୍କେଟ ବି ଏଇଠି ଏକା ଆମର ଗୋଟା ବୋଲେ ଏଇଠି ଏକା କୋଟପାଡ଼।
କେତେ ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଛି ବ୍ରିଜ୍, କ'ଣ କହିବ? ସ୍କୁଲ ପିଲାମାନେ କେମିତି ଯାଉଛନ୍ତି?
ବ୍ରିଜ୍ 3-4 ବର୍ଷ ହେବ ବ୍ରିଜ୍ ଏମିତି ଅଧା ରହିଯାଇଛି। ବ୍ରିଜ୍ ହେଇଥିଲେ ଭଲ ଭାବରେ ଆମେ ଟିକେ ଯାଆସ କରିପାରିଥାନ୍ତୁ।
ବର୍ଷା ଦିନ ତୁମେ ହଇରାଣ ହେଉଛ କି ନା ନାହିଁ? ଜୀବନ ପ୍ରତି ତୁମର ବିପଦ ରହିଛି କି ନା ନାହିଁ?
ହଁ, ବର୍ଷା ଦିନେ ତ ବିପଦ ଅଛି। ଡଙ୍ଗା ଟିକେ ବୁଡ଼ିଯିବ ବୋଲିକିନା ଆମର ବେଶୀ ଅସୁବିଧା ହେଉଛି, ଭୟ ଲାଗୁଛି।
ଏ ନେଇ ତ ଏ ନେଇ ସରକାରକୁ ତମେ କିଛି କହିବ, କ'ଣ ଜଣାଇବାକୁ ଚାହୁଁଛ, କ'ଣ ତମେ ସରକାରକୁ ଚାହୁଁଛ?
ସରକାରଠୁ ବୋଲେ ଆମେ ସେ ବ୍ରିଜ୍ ହେଇଗଲେ ଆମକୁ ଭଲ ସୁବିଧା ହେବ ବୋଲିକିନା ଆମେ ଆଶା।
ଯଦି ଏହି ସେତୁ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ଶାସକ ଦଳକୁ ଆଗତ ପଞ୍ଚାୟତ ଇଲେକ୍ସନରେ ପ୍ରତିକୂଳ ଜବାବ ଦେବେ କହି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଶାସନ ବିଜୁ ସେତୁ କେବେ ସମ୍ପୂର୍ଣ୍ଣ କରି ଆଗନ୍ତ ନିର୍ବାଚନରେ ନିଜ ପାଇଁ ମୋହର ଲଗାଉଛି ନା ଜନତାଙ୍କ ଆକ୍ରୋଶ ଓ ତାଙ୍କ ଜବାବକୁ ଅପେକ୍ଷା ରହିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।